ରାଜ୍ୟବାସୀଙ୍କୁ କରୋନା ଟିକାକରଣ ପାଇଁ ସରକାରଙ୍କର ଏବେ ବ୍ୟାପକ ପ୍ରସ୍ତୁତି। ପ୍ରଥମ ପର୍ଯ୍ୟାୟରେ 3,20,000 ଲୋକଙ୍କୁ ଟିକା ଦିଆଯିବାର ଟାର୍ଗେଟ୍ ରହିଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ଭ୍ୟାକ୍ସିନ୍ ଇନଚାର୍ଜ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି, ଟିକା ପ୍ରଦାନ ପାଇଁ ଚିହ୍ନଟ ହୋଇଛି 29,276 ସ୍ଥାନ। ନିୟୋଜିତ ହେବେ 8,276 ଟିକାକର୍ମୀ। ସମସ୍ତଙ୍କର ଡାଟା ଅପଲୋଡ୍ ସରିଛି। 1222 କୋଲ୍ଡ ଚେନ୍ କରାଯାଇଛି। ଟିକା ନେବା ଆଣିବା ପାଇଁ ଆଇଏଲ୍ଆର୍ ଏବଂ 1796 ଏବଂ 1771 ଡିଫ୍ରିଜର ମଧ୍ୟ ରହିଛି। ତେବେ ବିଜୟ ପାଣିଗ୍ରାହୀ କହିଛନ୍ତି, ସାରା ରାଜ୍ୟ ପାଇଁ ଗୋଟିଏ ରାଜ୍ୟସ୍ତରୀୟ ଟିକାକରଣ ଷ୍ଟୋର କରାଯାଇଥିବା ବେଳେ 9ଟି ଆଞ୍ଚଳିକ ଏବଂ 32ଟି ଜିଲ୍ଲାସ୍ତରୀୟ ଟିକାକରଣ ଷ୍ଟୋର ରହିଛି। ପ୍ରତି ଟିକା କେନ୍ଦ୍ରରେ 5 ଜଣ କର୍ମଚାରୀ ରହିବେ, ଜଣେ ଭ୍ୟାକ୍ସିନେଟର ଏବଂ ଜଣେ ଭ୍ୟାକ୍ସିନେସନ ଅଧିକାରୀ ବି ରହିବେ, ଜଣେ ଭେରିଫାୟାର ଏବଂ 2 ଜଣ ସୁପରଭାଇଜର ରହିବେ। ଟିକାକରଣ ସ୍ଥାନରେ 3ଟି ରୁମ୍ ଯଥା ପ୍ରେକ୍ଷାଳୟ, ନିରୀକ୍ଷଣ ଏବଂ ଟିକାକରଣ ରୁମ୍ ରହିବ। ଟିକା ପ୍ରଦାନ ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ 30 ମିନିଟ୍ ଯାଏଁ ନିରୀକ୍ଷଣରେ ରଖାଯିବ, ତାପରେ ତାଙ୍କୁ ଦିଆଯିବ ସାର୍ଟିଫିକେଟ୍।